ଲିମ୍ବ ଗଛରୁ ବାହାରୁଛି କ୍ଷୀର। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଲିମ୍ବ ଗଛକୁ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଲିମ୍ବ ଗଛରୁ ଧାର ଧାର ହୋଇ ବୋହି ଚାଲିଛି କ୍ଷୀର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ଗ୍ରାମ ପଞ୍ଚାୟତ ଜାରାକାଣୀ ଗ୍ରାମରେ। ଜଣେ ଗାଈ ଚରାଳି କ୍ଷୀର ବହୁଥିବା ଦେଖି ଗ୍ରାମରେ ଖବର ଦେବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଲିମ୍ବ ଗଛରୁ କ୍ଷୀର ବହୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଲିମ୍ବ ଗଛରୁ କ୍ଷୀର ବାହାରିବା ନେଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଭଗବାନଙ୍କ ଲୀଳାଖେଳା ଭାବି ଗଛ ମୂଳରେ ପ୍ରତ୍ୟହ ପୂଜା ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସ୍ଥାନୀୟ ଲୋକେ ଏହାକୁ ପ୍ରସାଦ ଭାବି ସେବନ ମଧ୍ୟ କରୁଛନ୍ତି। ଏହା ବିରଳ ଘଟଣା ହୋଇଥିବାରୁ କେଉଁ କାରଣରୁ ଗଛରୁ କ୍ଷୀର ବାହାରୁଛି, ଏଥିରେ କୌଣସି ବୈଜ୍ଞାନିକ କାରଣ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି।
ସାର୍, ଆପଣଙ୍କ ପରିଚୟଟା?
ଶାନ୍ତନୁ କୁମାର ବେହେରା, ଘର ଖେରଣା ଗ୍ରାମରେ। ଲିମ୍ବ ଗଛ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଲିମ୍ବ ଗଛରୁ ଖେରଣା, ମୋର ଗୋଟେ ସାଙ୍ଗ ଏଠୁ ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ପ୍ରଥମ ଗଛ ପାଖକୁ ପହଞ୍ଚିବା ପୂର୍ବରୁ ଗୋଟେ ସଁ ସଁ ଶବ୍ଦ କଲା ଏବଂ ଠିକ୍ ଝରଣାରୁ ଯେମିତି ପାଣି ଝରେ, ଠିକ୍ ସେଇଭଳିଆ ପାଣି ଝରି ଆସୁଛି ଏବଂ ଗୋଟିଏ ଜାଗାରେ ପୁରା ଫେଣ ଭଳିଆ ଗାଦା ହେଇଛି ଏବଂ ମହୁ ଭଳିଆ ତଳଟା ପୁରା ଓଦା ହେଇଯାଇଛି। ଏବଂ ଏଇଟା ଜଣାପଡ଼ୁଛି ଯେ ଭଗବାନଙ୍କର ଆଶୀର୍ବାଦ ହେଉ ବା ବୈଜ୍ଞାନିକ ଯେଉଁ ଯଦି କୌଣସି କିଛି ହେଇଥିବ କହିହେବନି। ତେବେ ଏଭଳିଆ ଝରିବାଟା ମୁଁ ତା ପୂର୍ବରୁ ଅନ୍ୟ ଗଛ ଦେଖିଛି, କିନ୍ତୁ ଏତେ ପରିମାଣରେ ଯେଉଁ ଝର ଆସୁଛି ଆଉ ଏଇଟା କହିହେବନି। ଏବଂ ନିଜେ ମଧ୍ୟ ଯେ ସକାଳେ ଗାଧେଇଛନ୍ତି, ସେ ଦେହୁରୀ ବାବୁ ମୋ ହାତରେ ଟିକେ ଦେଲେ, ମୁଁ ଖାଇଲି। ପ୍ରଥମ ଜଣାପଡ଼ ମହୁରକ ମିଠା ମିଠା ଲାଗିଲା, ଲାଷ୍ଟକୁ ଟିକେ ନିମ୍ବ ଜଣାପଡ଼ିବ, ଠିକ୍ ଆଖୁ ରସ ଭଳିଆ ଲାଗୁଛି। ଆଉ ତେବେ ଯାହା ହଉ, ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ଏଇ ଯେଉଁ କରୋନା ପିରିୟଡ଼ରେ ଅଞ୍ଚଳବାସୀ ବିଶ୍ୱବାସୀ ଯେମିତି ଶାନ୍ତି ହୁଅନ୍ତୁ, ସେତିକି ଭଗବାନଙ୍କ ଉପରେ ଜଗନ୍ନାଥଙ୍କର କୃପାରୁ ଯେମିତି ସମସ୍ତେ ଭଲ ରୁହନ୍ତୁ। ହେ ଜଗନ୍ନାଥ, ତୁମେ ମାଲିକ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।